ଓକେ, ପର ୟୁନିଟ ସେଲଟାକୁ ମତେ ଜାଣିବାକୁ ହେଲେ ତ ମୁଁ କଣ କରିବି ନା ଏଠି ଲେଖିବି F6 divided by G6 ପକେଇଲି। ତାହେଲେ ମୋର ପର ୟୁନିଟ ର ପ୍ରାଇସ୍ ହେଲା 74 ଟଙ୍କା 84 ପଇସା। ତାକୁ ସେମିତି ଡ୍ରାଗ, ଯେତେବେଳେ ମୁଁ ସେମ୍ ଜିନିଷଟା ଏଠି ଡ୍ରାଗ କରିଦଉଛି, ଡ୍ରାଗ କଲେ ଦେଖ, ଏଠି ମୁଁ କଣ ଲେଖିଥିଲି? ଏଠି ମୋର ଫର୍ମୁଲା ଥିଲା F6 by G6। F6 ଟା G6 ରେ ଆମର ଡିଭାଇଡ ହେଲା। କିନ୍ତୁ ଯେତେବେଳେ ମୁଁ ଏଠିକି ଆସୁଛି, ନେକ୍ସଟ ସେଲ୍ କୁ ଆସୁଛି, ଦେଖ ଚେଞ୍ଜ ହେଇଗଲା F7 and G7। ଏ ଜାଗାରେ ଦେଖ, ଅର୍ଥ ହଉଛି କଣ, ମୋର ଭ୍ୟାଲୁ ଗୁଡାକ ଚେଞ୍ଜେସ୍ ହଉଛି। ଓକେ, ତ ଏଠି ଚେଞ୍ଜ ହେଲା F7 F7 G7, ଏଠି ଚେଞ୍ଜ ହେଲା F8 G8, ଏଠି ଚେଞ୍ଜ ହେଲା F9 G9, ତ ଏଠି ବି ଚେଞ୍ଜ ହେଲା F10 G10। ତ ସେ ମୋର ଫର୍ମୁଲାଟା ଯାହା ରହିଲା ସେମିତି ସେଲ୍ ଅନୁସାରେ ଏଠି ଚେଞ୍ଜେସ୍ ହେଇକି ଚାଲିଲା। ଏବେ ମୁଁ କଣ କରିବି ନା ଏଇଟା ହେଲା ଆମର ରିଲେଟିଭ ରେଫରେନ୍ସିଂ, ମାନେ ବେସ୍ଡ ଅପନ୍ ଗୋଟେ ଥର ଫର୍ମୁଲା ଲେଖିଲି, ସେଇ ଫର୍ମୁଲାଟାକୁ ଯେତେବେଳେ ମୁଁ ଡ୍ରାଗ କରିଦଉଛି, ରିଲେଟିଭ ରେଫରେନ୍ସ ଆସିଲା। ଏବେ ମତେ କଣ କରିବାର ଅଛି? ଆବସୋଲ୍ୟୁଟ ରେଫରେନ୍ସିଂ କରିବାର ଅଛି। ଓକେ, ତ ମତେ ବାହାର କରିବାର ଅଛି ସେଲ୍ ଇନ୍ USD। ଏଇ ଯୋଉ ସେଲ୍ଟା ଅଛି, ଆମେ ତାକୁ USD ରେ ବାହାର କରିବା। କ୍ୱାର୍ଟର 1 ର କେତେ, କ୍ୱାର୍ଟର 2 ର କେତେ। ଓକେ, ସେଲ୍ସ ଇନ୍ Q1, ଆକୁ ଆମେ USD ରେ କନଭର୍ଟ କରିବା। USD ରେ କନଭର୍ଟ କରିବାକୁ ହେଲେ ଆକୁ ଆମେ ଡିଭାଇଡ କରିବାକୁ ପଡିବ। କେତେ ନା 75 ଡିଭାଇଡ କରିବାକୁ ପଡିବ। ତ କ୍ୱାର୍ଟର 1 ରେ ଏଇଟା କେତେ, କୋଉ ପୋଜିସନ ଅଛି ଦେଖ, ଏଇଟା ଅଛି C6 ରେ ଅଛି। ତ ମୁଁ କଣ ଲେଖିବି ନା equals to C6 divisible by USD ମାନେ କେତେ? ଆମେରିକାର ଡଲାରରେ ବାହାର କରିବା। ତ ଆମେରିକାର ଡଲାରରେ ବାହାର କରିବାକୁ ହେଲେ ଏଟାକୁ ମୁଁ କଣ କରିବି? ଆକୁ ଡିଭାଇଡ କରିବି। କେତେରେ ଡିଭାଇଡ କରିବି? 75 ରେ ଡିଭାଇଡ କରିବି। ତ ଏଇ 75 ଟା କୋଉଠି ଅଛି ନା ଏଲ ର 4 ରୋ ରେ। ତ ମୁଁ ଲେଖିଲି L by 4। ତ ମୋର ଏଠି ଆସିଗଲା ଭ୍ୟାଲୁ। ଆଚ୍ଛା, ମୁଁ ଏବେ କଣ କରିବି ନା ଯେମିତି ରିଲେଟିଭ ରେଫରେନ୍ସ କରିଥିଲି ସେମିତି ଡ୍ରାଗ କରିଦେବି। କଣ ଆସିଲା? ଏରର ଆସିଲା। କାହିଁକି ଏରର ଆସିଲା ନା ଏଠି ମୋର ଫର୍ମୁଲା କଣ ଥିଲା? C6 by L4। ଏଠି କଣ ହେଇଯିବ? C7 by L5 ହେଇଯିବ। ଏଠି C7 by L5। L5 ମାନେ ଏଇ ଜାଗାଟା, ଏଇଟା ହଉଛି 5 ରୋ। ଏଠି କଣ ଅଛି? କିଛି ନାହିଁ। ତ ଏଠି ଡିଭାଇଡ ହେଇପାରିଲା ନାହିଁ। ତେଣୁ ଏଠିକି ଯେତେବେଳେ ଯିବି, ଏଠି ବି ସେମିତି କଣ ଆସିଲା? C8 ହେଇଗଲା। ଏଠି ଯେମିତି ଫର୍ମୁଲାଟା ଚେଞ୍ଜ ହଉଥିଲା, ମାନେ ଆମେ ଯେତେବେଳେ ଡ୍ରାଗ କରୁଥିଲୁ ଏ ଭ୍ୟାଲୁ ବି ଚେଞ୍ଜ ହଉଥିଲା ଆଉ ଏ ଭ୍ୟାଲୁ ବି ଚେଞ୍ଜ ହେଲା, ଦିଟାକ ଭ୍ୟାଲୁ ଚେଞ୍ଜ ହେଲା। ତ ଏଠି ବି ଭ୍ୟାଲୁ ଅଛି, ତେଣୁ କରେସ୍ପଣ୍ଡିଂ ଭ୍ୟାଲୁ ଚେଞ୍ଜେସ୍ ହେଇକି ଆମର ଆସିଲା। ଯେମିତିକି ଏଠିକି ଫର୍ମୁଲା ଆସିଲେ ଆମର ହେଇଗଲା F8। F8 ରେ କେତେ ଅଛି ନା A B C D F, F8 ରେ ଆମର ଏଇ ଭ୍ୟାଲୁଟା ଅଛି। F8 by G8, G8 ରେ ବି ଏଇ ଭ୍ୟାଲୁଟା ଅଛି। ତ ଡିଭାଇଡ ହେଇଗଲା, ଭ୍ୟାଲୁ ଆସିଗଲା। କିନ୍ତୁ ଏଠି ଯେତେବେଳେ ମୁଁ ଆସିଯାଉଛି, ଏଠି ସେ ଫର୍ମୁଲା କଣ ହେଇଯାଉଛି ନା C8 by L6। ତ C8 ରେ ମୋର ଭ୍ୟାଲୁ ଅଛି। ତ C8 ରେ ମୋର ଭ୍ୟାଲୁ ଅଛି, ଦେଖ C8 ରେ ମୋର ଭ୍ୟାଲୁ ଅଛି ଏଠି Q1 ପାଇଁ। କିନ୍ତୁ C8 by L6, L6 ମାନେ କେତେ ହେଲା? ଏଟା L4 5 6, ଏଠି କିଛି ଭ୍ୟାଲୁ ନାହିଁ। ତେଣୁ ଏଠି ଏମିତି ଦେଖାଯାଏ। ତାହେଲେ ମୋର ଏଠି କଣ କରିବାର ଅଛି? ମାନେ ମତେ ବାହାର କରିବାର ଅଛି କ୍ୱାର୍ଟର ୱାନରେ ଯୋଉ ସେଲ୍ସ ଅଛି, ତାକୁ ୟୁଏସଡି ରେ ବାହାର କରିବାର ଅଛି। ୟୁଏସଡି ରେ ବାହାର କରିବାକୁ ହେଲେ କଣ ହବ? ମତେ 75 ଟା ଏ ସବୁ ଭ୍ୟାଲୁ ସହିତ ଆମକୁ ଡିଭିଜିବଲ କରିବାକୁ ପଡିବ। ମାନେ ଏଇ ଯୋଉ 75 ଯୋଉଟା ଡିଫାଇନ କରିଛି, ଏଇଟାକୁ ମତେ କନଷ୍ଟାଣ୍ଟ ରଖିବାକୁ ପଡିବ। ତାହେଲେ ମୁଁ କନଷ୍ଟାଣ୍ଟ କେମିତି ଡିଫାଇନ କରିବି? ମାନେ କାହାକୁ ମୁଁ କନଷ୍ଟାଣ୍ଟ ରଖିବି? 75 ଟା, ମାନେ L4 ଟାକୁ ଯଦି ମୁଁ କନଷ୍ଟାଣ୍ଟ ରଖିଦଉଛି, ତାହେଲେ ଆଉ ମୋର କିଛି ପ୍ରୋବ୍ଲେମ ହବନି। ତ ଗୋଟେ ସେଲ୍ ଟାକୁ ଆମକୁ କନଷ୍ଟାଣ୍ଟ ରଖିବାକୁ ହେଲେ ବା ଲକ୍ କରିବାକୁ ହେଲେ ଏଠି ଆମେ F4 use କଲୁ। ମୁଁ ଏଠି F4 ରେ ମୁଁ ଲକ୍ ହେଇଗଲା। ଏଠି ଯେତେବେଳେ ମୁଁ F4 ଲେଖୁଛି, ଦେଖ, ଲକ୍ ହେଇଗଲା। ଲକ୍ ହେଲେ କଣ ହବ? ଦେଖ, ମୋର L ବି ଲକ୍ ହେଲା। L ମାନେ କଣ? L cell ମାନେ L କଲମ, L କଲମର 4 ସେଲ୍ ଟାକୁ ମୁଁ ଲକ୍ କରିଦେଲି। ତ ଲକ୍ କଲା ପରେ ଯେତେବେଳେ ମୁଁ ଏଣ୍ଟର କରୁଛି, ମୁଁ ଗୋଟେ ଲକ୍ କଲି, କିନ୍ତୁ C6 ଟାକୁ ଲକ୍ କଲିନି। C6 ମାନେ ଏଇଟାକୁ ଲକ୍ କଲିନି। ଲକ୍ ନ କଲେ କଣ ହବ? କରେସ୍ପଣ୍ଡିଂ ଯେତେବେଳେ ଡ୍ରାଗ କରିବି, ଏଇଟା C7 ହେଇଯିବ, 8 ହେଇଯିବ, 9 ହେଇଯିବ। ତ ଏଇଟା କରେସ୍ପଣ୍ଡିଂ ଚେଞ୍ଜ ହବ, କିନ୍ତୁ ଏଇ ଭ୍ୟାଲୁଟା ଚେଞ୍ଜ ହବନି। ଏଇ ଭ୍ୟାଲୁଟା ଚେଞ୍ଜ ନହେଲେ ସବୁ ଯାକ 75 ଗୁଡାକ ଏ ସବୁ ଭ୍ୟାଲୁ ସହିତ ଆମର ଡିଭାଇଡ ହବ। ସବୁ ଯାକ ଡିଭାଇଡ ହେଲା ପରେ ମୋର ଭ୍ୟାଲୁ ଅଟୋମେଟିକ ଦେଖ ଏଇଠି ଆସିଯିବ। ଏବେ ସମସ୍ତଙ୍କର ୟୁଏସଡି ରେ ବାହାରିଗଲା। ସେମିତି ମୁଁ ଯୋଉ ସେଲ୍ କୁ ଚାହିଁବି ଡ୍ରାଗ କରିବି, ସେଲ୍ ଇନ୍ Q2, ସବୁ କରେସ୍ପଣ୍ଡିଂ ବାହାରିଗଲା। Q2 ଏଠିକି ଆସିଲେ କ୍ୱାର୍ଟର 2 ରେ କେତେ ଆସିବ? ଏଠି ଫର୍ମୁଲା କେତେ ଅଛି? D6। ଦେଖ, D6 ଅଛି। ଅଟୋମେଟିକ ଦେଖ ଫର୍ମୁଲା ଆସିଗଲା। କେତେ ଡିଭାଇଡ ହେଇଛି ନା L4 divide ହେଇଛି, ମାନେ ଏଇଟା ଡିଭାଇଡ ହେଇଛି। ତ ସମସ୍ତଙ୍କର ଠିକ ଭ୍ୟାଲୁ ଆସିଲା। ଯୋଉ ଭ୍ୟାଲୁ ଏରର ଦେଖାଉଥିଲା, ଡିଭିଜନ ଏରର ଦେଖାଉଥିଲା, ଏଠି ଆଉ ଦେଖେଇଲାନି। ଏଇଟା ହେଲା ଆମର ଆବସୋଲ୍ୟୁଟ ରେଫରେନ୍ସିଂ। ଆବସୋଲ୍ୟୁଟ ରେଫରେନ୍ସିଂ ରେ କଣ ହେଲା ନା ଆମେ ଏଇ ଗୋଟେ ସେଲ୍ ଟାକୁ ଆମେ ଲକ୍ କରିଦେଲେ। ଲକ୍ କରିବାକୁ ହେଲେ ଯୋଉ ସେଲ୍ କୁ ତମେ ଲକ୍ କରିବ, ସେ ସେଲ୍ ଆଗରେ ଆମେ F4 define କରିଦବା। F4 function କି ଯଦି ଆମେ ଟାଇପ କରୁଛେ, ଏଟା ଲକ୍ ହେଇଯିବ। ଅର ଏଲ୍ସ ମାନୁଆଲି କଣ କରିବ ନା ସେଲ୍ ଆଗରେ ଏଠି ଡଲାର ଲେଖିବ, ଏଠି ଡଲାର ଲେଖିବାକୁ ପଡିବ। ତ F4 ଫର ଲକିଂ। ଏଟା ହେଲା ଆବସୋଲ୍ୟୁଟ ରେଫରେନ୍ସିଂ। ବୁଝିହେଲା? ଏବେ ଆସିବା, ମତେ ବାହାର କରିବାର ଅଛି ମିକ୍ସଡ ରେଫରେନ୍ସିଂ। ଆବସୋଲ୍ୟୁଟ ରେଫରେନ୍ସିଂ ସରିଲା। ମୁଁ ଏବେ ଏଇଟା କାଟି ଦଉଛି। ମୁଁ ଏବେ ମିକ୍ସ ରେଫରେନ୍ସ ଏବେ ମୁଁ ଆସି ଯାଉଛି ଆମର ମିକ୍ସଡ ରେଫରେନ୍ସିଂ ପାଖକୁ। ଆଚ୍ଛା, ମିକ୍ସ ରେଫରେନ୍ସିଂ କଣ ହବ ନା କ୍ୱାଣ୍ଟିଟି 1, ମୁଁ କ୍ୱାଣ୍ଟିଟି ବାହାର କରିବି। କ୍ୱାର୍ଟର 1 ରେ କେତେ କ୍ୱାଣ୍ଟିଟି ଅଛି, କ୍ୱାର୍ଟର 2 ରେ କେତେ କ୍ୱାଣ୍ଟିଟି ଅଛି, ଏଇଟା ମତେ ବାହାର କରିବାକୁ ଅଛି। ତ ଏବେ ମୁଁ କଣ କରିବି? ସେଲ୍ସ Q3, Q4 quantity ବାହାର କରିବାକୁ ଗଲେ ଆମର ଏଠି ବାହାର କରିବି ସେମିତି ଇକ୍ୱାଲ୍ସ ଟୁ ଦେଖ ଡି, ଏଇଟା କ୍ୱାଣ୍ଟିଟି ବାହାର କରିବା। କ୍ୱାର୍ଟର 1 ମାନେ ଏଇଟା ମୁଁ ପକେଇବି C6, C6 ହେଲା, ଏଇଟା ଆସିବ। ଆକୁ ପର ୟୁନିଟ ଟାକୁ ଡିଭାଇଡ ଯଦି କରିଦେବି 345 ୟୁନିଟ, କାରଣ 345 ୟୁନିଟ ର କଷ୍ଟ ହଉଛି ଏତିକି, ଡିଭାଇଡର ବାଇ ଏଇଟା ହଉଛି G6। ଠିକ ହେଲା, ମୋର କ୍ୱାଣ୍ଟିଟି ହେଲା 197.1, ଏଟା ହେଲା ଆମର କ୍ୱାଣ୍ଟିଟି।
ଦେନ୍ ମୁଁ ଏବେ ଡ୍ରାଗ କରିଦେଲି। ଗୁଡ୍, ମତେ ସବୁ ଆନ୍ସର ଆସିଗଲା ଏଠି। ତ ଏବେ ମୁଁ କଣ କରିବି ନା ଏଇଟାକୁ ଏଠି ଟାଣିଦେଲି, ମତେ କ୍ୱାଣ୍ଟିଟି ବାହାର କରିବାର ଅଛି। କିନ୍ତୁ ମୁଁ ଟାଣିଲାଠୁ କଣ ହଉଛି ଦେଖ, ଏଠି ସବୁ ଏରର ଆସିଗଲା। ମାନେ ଏଠି କଣ ହେଲା, ମତେ କାହାକୁ ଡିଭାଇଡ କରିବାର ଅଛି? ଏଇଟା ଡିଭାଇଡ କରିବାର ଅଛି। ଏଠିକି ଆସିଲେ କଣ ହବ? କ୍ୱାଣ୍ଟିଟି ମାନେ କାହାକୁ ହଉଛି? D6। ଆଚ୍ଛା, D6 correct ଅଛି, କିନ୍ତୁ ଡିଭାଇଡର ବାଇ ସେ କଣ କଲା? H6 କରିଦେଲା। ମାନେ ଆମକୁ କାହାକୁ ଡିଭାଇଡ କରିବାର ଥିଲା? ଆମକୁ ଜି ଟା ଡିଭାଇଡ କରିବାର ଥିଲା, ଏଇ ଭ୍ୟାଲୁଟାକୁ ଡିଭାଇଡ କରିବାର ଥିଲା। ତ ଏପଟେ ଯେତେବେଳେ ମୁଁ ଡ୍ରାଗ କରିଦଉଛି, ଅଟୋମେଟିକ କଣ ହେଇଗଲା ନା ଏ କଲମ ବି ଡ୍ରାଗ ହେଇଗଲା, ମାନେ H6 ଏଠିକି ପଳେଇ ଆସିଲା, ବ୍ଲାଙ୍କ ସେଲ୍ କୁ ଆସିଗଲା। ତାପରେ ଏଠିକି ଯେତେବେଳେ ଆଉଛି, ସେ ଆକୁ ଡିଭାଇଡ କରିଦେଲା, ସେଲ୍ସ ଇନ୍ Q4 ଆକୁ ଡିଭାଇଡ କରିଦେଲା। ତେଣୁ ସେଥିପାଇଁ ଟିକେ ରେଜଲ୍ଟ ଦେଖିଲା। ତାପରେ ଦେଖ, ପୁଣି ଏରର ଆସିଲା। ମାନେ ଆମକୁ କଣ କରିବାର ଅଛି? କୋଉଟାକୁ ଚେଞ୍ଜେସ୍ କରିବାର ଅଛି? ଆମକୁ ଏଇଟାକୁ ଫିକ୍ସ କରିବାର ଅଛି। ଚେଞ୍ଜ କାହାକୁ କରିବା ନା ଏଇଟା ଚେଞ୍ଜ ହବ, ଏଇଟା ଚେଞ୍ଜ ହବ, ଏଇଟା ଫିକ୍ସ ହବ। ଏଇଟା କେମିତି ଫିକ୍ସ ହବ? କୋଉଟା ଫିକ୍ସ କରିବା? ମାନେ କଲମଟା ଫିକ୍ସ ରହିବ, ମାନେ ପୁରା ସେଲଟାକୁ ଫିକ୍ସ କରିବାନି। ସେଲଟା ଫିକ୍ସ ହେଲେ ପୁରା ଫିକ୍ସ ହେଇଯିବ। କଲମଟା ଫିକ୍ସ ରହିବ, କିନ୍ତୁ ଏଇ ଯୋଉ ରୋ ନମ୍ବରଟାକୁ ଆମେ ଲକ୍ କରିଦବା। ମାନେ କଲମଟାକୁ ଲକ୍ କରିଦବା, ରୋ ନମ୍ବରଟାକୁ ଆମେ ଛାଡିଦବା। ମାନେ ରୋ ନମ୍ବରଟା ଆମର ଇନକ୍ରିମେଣ୍ଟ ହେଇକି ଚାଲିବ। 1, 2, 3 ଇନକ୍ରିମେଣ୍ଟ ହେଲେ କରେସ୍ପଣ୍ଡିଂ ଭ୍ୟାଲୁ ଆସିବ। କିନ୍ତୁ ଆମର ଏଇ ଯୋଉ ସେଲଟା ବା ଜି କଲମଟାକୁ ଆମେ ଫିକ୍ସ କରିବା। ତ ସେଥିପାଇଁ କଣ କରିବା ଦେଖ, ଏଇ ଯୋଉ ଫର୍ମୁଲା ଅଛି, ଆ ଆଗରେ ଏଇଠି ମୁଁ F4 ମାରିଦେବି। ଦେଖ, F4 ଯେତେବେଳେ ମାରୁଛି, ସେ ଦିଟାକୁ କଣ କରୁଛି? ଲକ୍ କରୁଛି। ମତେ କାହାକୁ ଲକ୍ କରିବାର ଅଛି? ମତେ କେବଳ କଲମ ଜି ଟାକୁ ଲକ୍ କରିବାର ଅଛି। ପୁଣି F4 ମାରିବି। ଦେଖ, ଏବେ 6 ଟା ଲକ୍ କଲା। ମତେ 6 ଟା ଲକ୍ କରିବାର ନାହିଁ, ମତେ ଲକ୍ କରିବାର ଅଛି କାହାକୁ? ଜି ଟାକୁ। ପୁଣି F4 ମାରିବି। ଯେପର୍ଯ୍ୟନ୍ତ ତମର ଡିଜାୟାର ରେଜଲ୍ଟ ନ ପାରୁଛ, F4 ମାରିକି ଚାଲିଥିବ। ତ ଏବେ ମୋର ଠିକ ହେଇଗଲା, ମୁଁ ଜି କଲମଟାକୁ ଲକ୍ କରିଦେଲି ବାସ୍। ଏବେ ଦେଖ, ଏବେ ମୁଁ ଡ୍ରାଗ କରିଦଉଛି, ଏପଟ ରେଜଲ୍ଟ ସେୟା ରହିବ, ଏପଟେ କିଛି ଚେଞ୍ଜେସ୍ ହବନି। ଯେତେବେଳେ ମୁଁ ଏଠିକି ଡ୍ରାଗ କରିବି, ଦେଖ, ମତେ ଏପଟେ ଭ୍ୟାଲୁ ଆସିଗଲା। ଡ୍ରାଗ କର, କିଛି ଅସୁବିଧା ନାହିଁ। ଦେଖ, କରେକ୍ଟ ଭ୍ୟାଲୁ ଆସିଗଲା। ଏବେ ଦେଖ, ଆମର କାହାକୁ Q2, Q2 ମାନେ D6 କୁ ଲକ୍ କଲା, D6 କୁ ଡିଭାଇଡ କଲା, ଏଇଟାକୁ ଡିଭାଇଡ କଲା। କାହା ସହିତ ଡିଭାଇଡ କଲା? 345 କୁ ଡିଭାଇଡ କଲା। ଏଠି ଆମେ 345 ଡିଭାଇଡ ହେଇଛି। ଆକୁ ଯଦି ଆମେ ଡିଭାଇଡ କରିଦିଅ କାଲକୁଲେଟରରେ, ଦେଖ, ଏତିକି ବାହାରୁଛି। ମାନେ ଆମେ କେବଳ ଲକ୍ କଲେ କାହାକୁ? ଆମେ ଲକ୍ କଲେ କଲମଟାକୁ ଲକ୍ କଲେ, କିନ୍ତୁ କଲମ ଯୋଉ ରୋ ଗୁଡାକ ଲକ୍ କଲେନି। କଲମଟା ଲକ୍ ହେଲା। କଲମଟା ଲକ୍ ହେଲା ବୋଲି କଲମ ଆଗରେ ଆମେ ଡଲାର ୟୁଜ କଲେ, କିନ୍ତୁ ରୋ ଟାକୁ ଆମେ ଲକ୍ କଲେ। ରୋ ଟାକୁ ଲକ୍ ହେଇଥିଲେ କେବଳ ଏଇ 345 ସହିତ ସେ ଡିଭାଇଡ ହେଇଥାନ୍ତା। ମୁଁ କେବଳ ଲକ୍ କଲି କାହାକୁ ନା ଲକ୍ କଲି କଲମକୁ। ମାନେ ଆମର ଜି ଟା ଫିକ୍ସ ରହିଲା, କିନ୍ତୁ ଯୋଉ 6 7 ଯୋଉ 8 9 ଏଇଟା ଆମର ଚେଞ୍ଜେସ୍ ହେଇକି ଚାଲିବ।
ଆଚ୍ଛା ଦେଖ, ଏଇଟା ହଉଛି ଆମର ମିକ୍ସ ରେଫରେନ୍ସିଂ। ଏଇଟା ତିନିଟା ଯାକ ରେଫରେନ୍ସିଂ ବୁଝିହେଲା ନା କାହାର ଡାଉଟ ଅଛି ଏତେ ପଚାର। ମିକ୍ସ ରେ କାହାର ଡାଉଟ ଅଛି କି ଆବସୋଲ୍ୟୁଟ ରେ କାହାର ଡାଉଟ ଅଛି ପଚାର।
ସାର୍, ଆଉଥରେ ଟିକେ କହିବେ।
କିଏ, ସୋନାଲିକା?
ଆଜ୍ଞା।
ତମର କୋଉଟାରେ ଡାଉଟ ଅଛି? ମିକ୍ସ ରେ ଡାଉଟ ଅଛି ନା ଆବସୋଲ୍ୟୁଟ ରେ?
ସାର୍, ସେ ଯୋଉ କ୍ୱାଣ୍ଟିଟି ଟା ଯୋଉ ସେଇଟା।
ଏଇଟା?
ଆଜ୍ଞା।
ଏଇଟା ମୁଁ ଡିଲିଟ କରିଦଉଛି, ଦେଖ। ମିକ୍ସ ରେଫରେନ୍ସିଂ ଟା କଣ? ମିକ୍ସଡ ହଉଛି ବୋଥ ରିଲେଟିଭ ଆଉ ଆବସୋଲ୍ୟୁଟ, ଏଇ ଦିଟା ମିଶିଲେ କୁହାଯିବ ମିକ୍ସ। ହେଲା, ମନେ ରଖ, ବୋଥ ରିଲେଟିଭ ଆଉ ମିକ୍ସ ଏଇଟା କହିଲେ ଆବସୋଲ୍ୟୁଟ ବୋଲି କୁହାଯିବ। ଏଠି ମତେ କଣ କରିବାର ଅଛି? ମତେ କ୍ୱାଣ୍ଟିଟି ବାହାର କରିବାର ଅଛି। ଇଏ କହିଲା ଯେ 345ଟା ପ୍ରଡକ୍ଟ କୁ କ୍ୱାଣ୍ଟିଟି ମାନେ ଟୋଟାଲ ସେଲିଂ ପ୍ରାଇସ୍ ହେଲା ଏତିକି। ତାହେଲେ ମତେ ଗୋଟେ ୟୁନିଟ ର ପ୍ରାଇସ୍ ବାହାର କରିବାର ଅଛି। ତାହେଲେ ମତେ କଣ କରିବାର ଅଛି ନା C6 equals to C6 divided by G6। ବାହାରିଲା। ବାହାରିଲା ପରେ ଏଇଟା ହାରିଗଲା। ଏବେ ମୁଁ କଣ କରେ ନା ଇଆଡକୁ ଡ୍ରାଗ କଲେ ଆମର ଫର୍ମୁଲାଟା କପି ହେଇଯିବ। ତ ମୁଁ ଇଆଡକୁ ଯେତେବେଳେ ଡ୍ରାଗ କରୁଛି, ମୋ ଫର୍ମୁଲାଟା କଣ ହେଲା? ଏରର ଆସିଲା। ଇଆଡକୁ ଡ୍ରାଗ କରିବି, ପୁଣି ଏରର ଆସିଲା। ପୁରା ଯେତେବେଳେ ଡ୍ରାଗ କରୁଛି, ଦେଖ ସବୁଆଡେ ଏରର ଆସିଗଲା। ଏଟା ମତେ ପୁରା ଏରର ଆସିଗଲା। କିନ୍ତୁ ଏଇ ପାର୍ଟଟା ତମେ କହିବ, ସାର୍, ଏଇ ପାର୍ଟଟା କେମିତି ଭ୍ୟାଲୁ ଦେଖିଲା ନା ସେ ଏଠି ଗୋଟେ ସେଲ୍ ଅଛି, ଏଇଟା Q4 cell ଟାକୁ ଡିଭାଇଡ କରିଦେଲା ବୋଲି ଦେଖେ। କିନ୍ତୁ ଏଇଟା ଆମର ଆକ୍ଚୁଆଲି ନୁହଁ, ଏଇଟା USD, ଏଇଟା ଆମର ନୁହଁ। ଆମକୁ କଣ କରିବାର ଅଛି ନା ଏଠି ପ୍ରୋବ୍ଲେମ କଣ ହେଲା ଦେଖ, ପ୍ରୋବ୍ଲେମ ଟା ବୁଝିଲେ ତମେ ସଲ୍ୟୁସନ ବାହାର କରିବ। ଏଠି ହେଲା C6 by G6, ଠିକ ଅଛି। C6 ରେ G6 ଟାକୁ ଡିଭାଇଡ କଲେ ମୋର ପର ୟୁନିଟ ର କ୍ୱାଣ୍ଟିଟି ବାହାର କରିଲେ। ଯେତେବେଳେ ମୁଁ ଇଆଡକୁ ଆଣିବି, C6 ଟା କଣ ହେଇଯିବ? C7 ହେଇଯିବ। ଓକେ, C6 ଟା D6 ହେଇଯିବ। ଗୋଟେ କଲମକୁ ଆସିଲେ କଣ ହବ? C6 ଟା D6 ହେଇଗଲା। ଆଉ ଏଇଟା G6 ଟା ଆମର H6 ହେଇଯିବ। H6 ହେଇଗଲା। H6 ରେ ଏଠି କିଛି ଭ୍ୟାଲୁ ଅଛି କି? କିଛି ଭ୍ୟାଲୁ ନାହିଁ। ତ ଜିରୋ। ଆମେ ସବୁ କଣ କଲେ ନା ସବୁ ନମ୍ବରରେ ଜିରୋ ଡିଭିଜିବୁଲ କଲେ। ଜିରୋ ଡିଭିଜିବୁଲ କଲାଠୁ ଏଠି ଏରର ଆସିଲା। ତାହେଲେ ମତେ କଣ କରିବାର ଅଛି? ମତେ ଫିକ୍ସ କୋଉଟା ରଖିବାର ଅଛି? ମତେ ଫିକ୍ସ ଏଇଟା ରଖିବାର ଅଛି। ଇଆଡକୁ ଟାଣିଦେଲାଠୁ ଏଇଟା ଚେଞ୍ଜ ହେଇଯାଉଛି, ଏଚ୍ କୁ ପଳେଇ ଯାଉଛି। କିନ୍ତୁ ମତେ ଜି ରେ ଫିକ୍ସ ରଖିବାର ଅଛି। ଯୋଉଠି ଆସିବ ଫିକ୍ସ, ମାନେ ଯୋଉ ସେଲ୍ କୁ ତମେ ଫିକ୍ସ କରିବାକୁ ଚାହୁଁଛ, ତା ଆଗରେ ଆମକୁ ଲକ୍ କରିବାକୁ ପଡିବ। ମାନେ ଏଇଟାକୁ ଆମକୁ ଲକ୍ କରିବାକୁ ପଡିବ। ଆଚ୍ଛା, ମୁଁ ଏଇଟାକୁ ଲକ୍ କରିବି, ମାନେ ଫର୍ମୁଲାରେ ମୁଁ ଏଇଟାକୁ ଲକ୍ କରିଦଉଛି। F4 ମାରିଦେଲେ ଲକ୍ ହେଇଗଲା। ଯେତେବେଳେ F4 ରେ ମୁଁ ଲକ୍, C6 ଟାକୁ ଲକ୍ କରିବିନି। C6 ଟାକୁ କାହିଁ ଲକ୍ କରିବିନି ନା ଏପଟକୁ ଆସିଲେ ସେଟା D6 ହବ, ନହେଲେ କଣ ହବ ନା C6 ଟାକୁ ଲକ୍ କରିଦେଲେ ଏଗେନ ଏଇ ରେଜଲ୍ଟଟା ଏଠିକି ପଳେଇ ଆସିବ। ତ ଏପଟକୁ ଆଣିଲା ମାନେ ଏ ସେଲଟା ଡେଇଁବ, ଏଠିକି ଆସିବ, ଏଇଟା D6 ହବ। ତେଣୁ ମତେ ଏଇ ପାର୍ଟଟା, ମାନେ ଫାର୍ଷ୍ଟ ପାର୍ଟଟା ମୁଁ ଲକ୍ କରିବିନି, ସେକେଣ୍ଡ ପାର୍ଟଟାକୁ ଲକ୍ କରିବି। କିନ୍ତୁ ଯେତେବେଳେ ମୁଁ F4 ମାରୁଛି, ତାହେଲେ ମୋର କୋଉ ଦିଟା ଲକ୍ ହଉଛି? ମୋର ଜି ଟା ହଉଛି କଲମ ବି ଲକ୍ ହଉଛି, ରୋ ବି ଲକ୍ ହଉଛି। ଓକେ, ତ କଲମ ବି ଲକ୍, ରୋ ବି ଲକ୍, ଏଇ ଦିଟା ଯଦି ଲକ୍ କରିବି, ଦେଖ କଣ ଆସିବ ରେଜଲ୍ଟଟା ଦେଖିବ। ଗୋଟେ ମିନିଟ।
ଦେଖ, ଏଇଟା ହେଲା କଣ ନା, ମୁଁ ଏବେ ଫର୍ମୁଲା, ଏଇ ଯୋଉ ଫର୍ମୁଲାଟାକୁ ଲକ୍ କଲି, ଲକ୍ କରିକି ମୁଁ ଏପଟକୁ ଟାଣି ଦଉଛି, ହେଲା। ଏଠି ଟାଣିଲାଠୁ କଣ ହେଲା? ଏପଟ ଫର୍ମୁଲାଟା କଣ ହେଲା ଦେଖ। ଏଇଟା D6 ହେଲା, କିନ୍ତୁ ଡିଭାଇଡ କଲା କେତେ? 345 କୁ। ଠିକ ଅଛି, ମୁଁ ତଳକୁ ଡ୍ରାଗ କରୁଛି। ଫର୍ମୁଲାଟା କଣ ହେଲା? D6 ହେଲା, କିନ୍ତୁ ଡିଭାଇଡ କରୁଛି କାହାକୁ? G6 କୁ ଡିଭାଇଡ କରୁଛି। ମତେ ଡିଭାଇଡ କାହାକୁ କରିବାର ଥିଲା? 212 କୁ ଡିଭାଇଡ କରିବାର ଥିଲା, କିନ୍ତୁ ଏଠି 212 ମୋର ଡିଭାଇଡ ହଉନି। ତେଣୁ ମୋର ଏଠି ପ୍ରୋବ୍ଲେମ ହେଲା। କାହିଁକି ନା ମୁଁ କଣ କରିଛି ନା, ମୁଁ ଲକ୍ କରିଦେଇଛି ଦିଟା ଜାଗାକୁ। କାହାକୁ ଲକ୍ କରିଦେଇଛି ନା, କଲମଟାକୁ ଲକ୍ କରିଛି, ରୋ ଟାକୁ ବି ଲକ୍ କରିଛି। ତ ମତେ କଣ କରିବାର ଅଛି ନା, 6 ଟା ମୋର 7 ହବାର ଅଛି, 6 ଟା ମୋର 7 ହବାର ଅଛି। ତ ସେଥିପାଇଁ ମୁଁ କଣ କରିବି ନା, ଜି ଟାକୁ ମୁଁ କନଷ୍ଟାଣ୍ଟ ରଖିବି, ରୋ ଟାକୁ ମୁଁ ଚେଞ୍ଜ କରିଦେବି। ତ ଏଠି ଯୋଉ F4 ଅଛି, ଆଉ ଥରେ F4 ମାରିବ। ସେ କଣ କଲା? କାହାକୁ ଲକ୍ କଲା? 6 ଟାକୁ ଲକ୍ କଲା। ଆମକୁ 6 କୁ ଲକ୍ କରିବାର ନାହିଁ, ଆମକୁ ଜି ଟାକୁ ଲକ୍ କରିବାର ଅଛି। ପୁଣି F4 ମାରିବ। ଏବେ ଜି ଲକ୍ ହେଇଗଲା, 6 ଟାକୁ ଫ୍ରି ଛାଡ଼ିଦେଲା। ଏବେ କରେକ୍ଟ ହବ। ଦେଖ, ଏଠି ଏଣ୍ଟର ମାରିଲି। ଏବେ ଦେଖ, ଏଠିକି ଟାଣିଲି, ଏଇଟା 15.07 ଟା ଚେଞ୍ଜ ହେଇଯିବ। ଦେଖ, ଏଠି ଆସିଗଲା। ଏବେ ତଳକୁ ଆଣିଲା ପରେ ଦେଖ, ଚେଞ୍ଜ ହେଲା। ଏବେ ଟାଣିଦିଅ ଏପଟେ। ଇଏ ଆର ଠିକ ଠାକ ରହିଲା। ଏଇଠି ଆମର ଚେଞ୍ଜ ହବ। ଇଏ ଟାଣିଦିଅ, ପୁରା ସବୁ ଚେଞ୍ଜ ହେଇଗଲା। ଏପଟେ ସେମିତି ଟାଣିଦିଅ, ଏପଟେ ଟାଣିଦିଅ, ଏ ପୁରା ଟାଣିଦିଅ, ଚେଞ୍ଜ ହେଇଯିବ ଆମର ସବୁ। ବୁଝିପାରିଲ? ମିକ୍ସ ରେଫରେନ୍ସିଂ ର କାମ କଣ? ମାନେ ଆମର ଆବସୋଲ୍ୟୁଟ ବି ରହିଲା। ଏଟା ହେଲା ଆମର ଆବସୋଲ୍ୟୁଟ। ଆ ଭିତରେ କୋଉଟା ରହିଲା? ଆମର ଆବସୋଲ୍ୟୁଟ ରହିଲା, 6 ଟା ଆବସୋଲ୍ୟୁଟ ରହିଲା, ଯୋଉ ଜି ଟା ମାନେ କଲମ ଟା ଆବସୋଲ୍ୟୁଟ ରହିଲା, ରିଲେଟିଭ ରହିଲା ରୋ ଟା 6 ଟା। ବୁଝିପାରିଲ ନା ବୁଝିପାରିଲନି?
ଆଜ୍ଞା ସାର୍।
କାହାର ଡାଉଟ ଅଛି ପଚାର ଏ ତିନିଟା ଭିତରେ।
ସାର୍, ଯୋଉ 6 ଟା ନଉଛନ୍ତି କଣ ପାଇଁ?
କଣଟା କହିଲ? 6 ଟା ଏଇଟା।
6 ଟା।
ଏଇଟା ଡିଭାଇଡ ହଉଛି, ମାନେ ଜି ର 6 ପୋଜିସନ, ଏଇଟା ହଉଛି 6 ରୋ। ତ ଜି ର 6 ରୋ ଟାକୁ ଏଇ ଆର ପୋଜିସନ ଟା ହଉଛି 6, ଏଇଟା ମୁଁ ଡିଭାଇଡ କଲି।
ଆଜ୍ଞା ସାର୍।
ବୁଝିହେଲା? ଗୋଟେ ମିନିଟ। ଆଚ୍ଛା, ଆଉ କାହାର ଡାଉଟ ଅଛି କିଛି? ଜଣ ଜଣଙ୍କୁ ପଚାରୁଛି, କୁହ। ସୁଭଦ୍ରା, ଅଙ୍କିତ, ରାନୀ।
No.
ନାଇଁ ସାର୍।
ରାନୀ, ସ୍ମୃତି। ସୋନାଲିକା, ଉତ୍କଳିକା।
ନାଇଁ।
ହଁ ସାର୍।
ଓକେ, ତାହେଲେ ମୁଁ ନେକ୍ସଟ କୁ ଯାଉଛି। ପୁଣି ମୁଁ ଆଉ ଗୋଟେ ଓପନ କରୁଛି, ଆଉ ଗୋଟେ ଆମର ପ୍ରାକ୍ଟିକାଲ କୁ ଯିବା। Different function, text function.
ଓକେ, ଏବେ ଦେଖ, ଆମେ ବାହାର କରିବା ଗୋଟେ ଫଙ୍କସନ ଲେନ୍ଥ। ତ ଇକ୍ୱାଲ୍ସ ଟୁ, ସରି, ଏ ଫର୍ମୁଲା ଗୁଡାକ ସବୁ ଲେଖୁଥିବ। ଧର ମୁଁ ଏଇ ଟେକ୍ସଟ ର ଲେନ୍ଥ ବାହାର କରିବି, ଇକ୍ୱାଲ୍ସ ଟୁ len। ତ କାହାର ମୁଁ ଲେନ୍ଥ ବାହାର କରିବି ନା ସୁଖଦେବ ସିଂର। ଏଟା ସିଲେକ୍ଟ କଲି, A2 enter ମାରିଲି। ଏ ସୁଖଦେବ ସିଂ ଟୋଟାଲ ହେଲା 13। ଦେଖ, ଡ୍ରାଗ କରିଦେଲେ ସମସ୍ତଙ୍କର ଲେନ୍ଥ ଏଠି ଆସିଗଲା।